ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶିଆଲ ହଳଦୀପତ୍ର ପିଠା। ଦେଖନ୍ତୁ, ସେଥିପାଇଁ ଆମେ ପିଠଉ ପ୍ରସ୍ତୁତ କରି ନେଇଛେ। ଏଥିରେ ବିରି ଆଉ ଚାଉଳ ମିଶିକି କରାହେଉଛି। ଏଇଟା ପିଠା ପାଇଁ ପୁର ପ୍ରସ୍ତୁତି ହେଇସାରିଛି।
ଦେଖନ୍ତୁ ପିଠା କେମିତି ପ୍ରସ୍ତୁତି କରାହେଉଛି। ହଳଦୀ ପତ୍ର ପିଠା ଏକୁ କହନ୍ତି। ଏଇ ଟାଇପ୍ର କରି ଆମେ ତାକୁ ଛାଞ୍ଚରେ ଦେଇଦେବା, ତାପରେ ତାକୁ ଗ୍ୟାସ୍ରେ ବସେଇଦେବା। ଏହି ପିଠାକୁ ଆମେ ଅଧଘଣ୍ଟା ବସେଇ ସାରିବା ପରେ ଇଏ ପୁରା ରେଡ଼ି ହେଇଯିବ।
ମାନେ ଅଧଘଣ୍ଟା ଏବେ ହେଇଯାଇଛି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଚାଲନ୍ତୁ ଦେଖିବା ପିଠା ଗୁଡ଼ିକ କିପରି ସିଝିଛି। ଦେଖିପାରୁଥିବେ ହଳଦୀପତ୍ର ପିଠା ଗୁଡ଼ିକ କେତେ ବଢ଼ିଆ ସେ ସିଝି ଯାଇଛି। ଏଇଟା ଗୋଟେ ସାଧା ପିଠା, ଏସବୁ ପୁର ଦେଇକି ବନିଆ ହେଇଛି। ହଳଦୀପତ୍ର ପିଠା ପ୍ରଥମାଷ୍ଟମୀରେ ଗୋଟେ ବିଧି ଥାଏ କରିବା ପାଇଁ। ଏଇସବୁ ପିଠା ଆମର ସେଇଥିପାଇଁ ବନା ହେଇଥିଲା। ଏବେ ପିଠା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ଆମେ ଏବେ ତାକୁ ଖାଇ ନେବା।